ଏଥ ଚ ତ୍ୱମିମଂ ଧର୍ମ୍ୟ ସଂଗ୍ରାମ ନ କରିଷ୍ୟସି ତତଃ ସ୍ୱଧର୍ମ କୀର୍ତ୍ତି ଚ ହିତ୍ୱା ପାପମବାପ୍ସ୍ୟସି। ଅକୀର୍ତି ଚାପି ଭୂତାନି କଥୟନ୍ତି ତେବ୍ୟୟଂ ସମ୍ଭାବିତସ୍ୟ ଚାକୀର୍ତି ମରଣାଦତିରିଚ୍ୟତେ। ତୁ ଏହି ଧର୍ମଯୁଦ୍ଧକୁ ଯେବେ ଛାଡ଼ିଦେବୁ, ତୋର ଧର୍ମକୀର୍ତ୍ତି ଯଶ ନାଶ ହୋଇଯିବ। ଧର୍ମକୀର୍ତ୍ତି ନାଶ ହେଲେ ତୁ ନର୍କଗାମୀ ହେବୁ। ଯେଉଁ ଲୋକର ସମ୍ମାନ ହାନି ହୁଏ, ତାର ମରଣଠାରୁ ମାନହାନି ଆହୁରି କଷ୍ଟକର ଅଟେ। ଭୟାଦ୍ରଣାଦୁପରତଂ ଶସ୍ୟନ୍ତେ ହୁତ୍ୱା ମହାରଥାଃ ୟେଷାଂ ଚ ବହୁମତେ ଭୂତ୍ୱା ଦାସ୍ୟସି ଲାଘବଂ ଅବାଚ୍ୟବାଦାଶ୍ଚ ବହୂନ୍ ବଦିଷ୍ୟନ୍ତି ତବାହିତାଃ ନିନ୍ଦନ୍ତସ୍ତବ ସାମର୍ଥ୍ୟଂ ତତ ଦୁଃଖତରଂ ନୁ କିଂ। ଯେଉଁମାନଙ୍କଠାରୁ ତୁ ସମ୍ମାନ ପାଉଥିବୁ, ସେମାନେ ତୋର ନିନ୍ଦା କରିବେ। ତୋର ଶତ୍ରୁମାନେ ତୋର ସମର୍ଥପଣକୁ ନିନ୍ଦା କରି ତୋତେ ନାନାଦି ଅପମାନଜନକ କଟୁ କଥା କହିବେ। ହତୋ ବା ପ୍ରାପ୍ସ୍ୟସି ସ୍ୱର୍ଗଂ ଜିତ୍ୱା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତନିଶ୍ଚୟଃ। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭୌ ଜୟାଜୟୌ ତତୋ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବ ପାପମବାପ୍ସ୍ୟସି। ମଲେ ସ୍ୱର୍ଗଭୋଗ କରିବୁ, ଜୟ କଲେ ରାଜ୍ୟ ଭୋଗ କରିବୁ। ତେଣୁ ତୁ ଏବେ ଯୁଦ୍ଧ କରିବାକୁ ଉଠିଆସ। ସୁଖ ଦୁଃଖ, ଜୟ ଅଜୟ, ଲାଭ କ୍ଷତି ଏହାକୁ ସମାନ ମନେକରି ଯୁଦ୍ଧ କର। ଏଥିରେ ତୋର ପାପ ହେବ ନାହିଁ, ବରଂ ନିର୍ମଳ ମୁକ୍ତି ହେବ। ଏଷା ତେ ଭିତା ସାଂଖ୍ୟେ ବୁଦ୍ଧିଯୋଗେ ତ୍ୱିମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ନେହାଭିକ୍ରମ ମନସୋऽସ୍ତି ପ୍ରତ୍ୟବାୟ ନ ବିଦ୍ୟତେ ସ୍ୱଳ୍ପମପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ୍ ଭୟାତ୍। ତୋ ଆଗରେ ଏହି ତତ୍ତ୍ୱ ଜ୍ଞାନକୁ କହିଲି, ଏବେ କର୍ମଯୋଗ କହୁଛି ଶୁଣୁ, ତୋର ମୋହ ଦୂର ହେବ। ଯେଉଁମାନେ ନିଷ୍କାମ ଭାବରେ କର୍ମ କରନ୍ତି, ସଫଳ ହେଉ ବା ବିଫଳ ହେଉ, କୌଣସିରେ ଆଶା ରଖନ୍ତି ନାହିଁ, ସେମାନେ ନିର୍ମଳ ମୁକ୍ତି ପାଆନ୍ତି। ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ ବହୁଶାଖା ହ୍ୟନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାଂ ଯାମିମାଂ ପୁଷ୍ପିତାଂ ବାଚଂ ପ୍ରବଦନ୍ତ୍ୟବିପଶ୍ଚିତଃ ବେଦବାଦରତାଃ ପାର୍ଥ ନାନ୍ୟଦସ୍ତି ତବାଦିନଃ। ନିଷ୍କାମ କର୍ମରେ ବ୍ୟବସାୟ ବୁଦ୍ଧି ତ ନଥାଏ। ସକାମ କର୍ମରେ ବ୍ୟବସାୟ ବୁଦ୍ଧି ଥିବାରୁ ତାହା ଅନେକ ପ୍ରକାର ଅଟେ। ଯେଉଁ ଜ୍ଞାନହୀନ ଲୋକମାନେ ବେଦ ଆଦି କର୍ମକାଣ୍ଡକୁ ବିଶ୍ୱାସ କରନ୍ତି, ସେମାନଙ୍କର କାମନା କେବଳ ସୁଖଭୋଗ। କାମାତ୍ମାନଃ ସ୍ୱର୍ଗଂ ପରା ଜନ୍ମ କର୍ମ ଫଳପ୍ରଦାମ୍ କ୍ରିୟା ବିଶେଷ ବହୁଳାଂ ଭୋଗୈଶ୍ୱର୍ଯ୍ୟଗତିଂ ପ୍ରତି ଭୋଗୈଶ୍ୱର୍ଯ୍ୟ ପ୍ରସକ୍ତାନ୍ ତ୍ୱୟା ପ୍ରହୃତ ଚେତସାଂ ବ୍ୟବସାୟାତ୍ମିକା ବୁଦ୍ଧିଃ ସମାଧୌ ନ ବିଧୀୟତେ। ଯେଉଁମାନେ ଯଜ୍ଞ ଆଦି କର୍ମକାଣ୍ଡ କରି ସ୍ୱର୍ଗଭୋଗ ଇଚ୍ଛା କରନ୍ତି, ସେମାନେ ଶେଷରେ ସ୍ୱର୍ଗଭୋଗକୁ ହରାନ୍ତି। ସେ ଫଳ ସ୍ଥିର ନୁହେଁ। ସମ୍ପତ୍ତି ଭୋଗରେ ଆସକ୍ତ ହୋଇ ସମତା ଜ୍ଞାନକୁ ଯିଏ ହରାଇ ଦିଏ, ସେ ମୋକ୍ଷ ହୋଇପାରେ ନାହିଁ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟୋ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱୋ ନିତ୍ୟସତ୍ତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମବାନ୍। ବେଦାଦି କର୍ମକାଣ୍ଡ ସତ୍ତ୍ୱ, ରଜ, ତମ ଏ ତ୍ରିଗୁଣର ଅଧୀନ। ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼େ। ସଂସାର ବନ୍ଧନରେ ପଡ଼ି ସତ୍ତ୍ୱଗୁଣ ଧରି ସମସ୍ତ ସମାନ ମନେ କରେ। ଏଣୁ ତ୍ରିଗୁଣକୁ ଛାଡ଼ି ଆତ୍ମାକୁ ଧ୍ୟାନ କରି ଆସକ୍ତି ଶୂନ୍ୟ ହୁଅ। ଯାବାନର୍ଥ ଉଦପାନେ ସର୍ବତ୍ର ସମ୍ପ୍ଲୁତୋଦକେ ତାବାନ୍ ସର୍ବେଷୁ ବେଦେଷୁ ବ୍ରାହ୍ମଣସ୍ୟ ବିଜାନତଃ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱକର୍ମଣି। ନଦୀ, ପୁଷ୍କରିଣୀ, ହ୍ରଦ, କୂପ ଆଦି ଜଳରେ ଯେଉଁ କାମନା ସିଦ୍ଧ ହୁଏ, ଏକା ସମୁଦ୍ରରେ ତାହା ସିଦ୍ଧ ହୁଏ। ଅର୍ଥାତ୍ ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏକା ବ୍ରହ୍ମଦର୍ଶୀ ସେ ଫଳ ପାଏ। ତେଣୁ କର୍ମରେ ଅଧିକାରୀ ହୁଅ, ମାତ୍ର ଫଳ ଆଶା ରଖ ନାହିଁ। ଅକର୍ମରେ ମଧ୍ୟ ଆସକ୍ତ ହୁଅ ନାହିଁ। ଯୋଗସ୍ଥ କୁରୁ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧୌ ସିଦ୍ଧୌ ସମୋ ଭୂତ୍ୱା ସମତ୍ୱ ଯୋଗ ଉଚ୍ୟତେ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧିଯୋଗୋ ଧନଞ୍ଜୟ ବୁଦ୍ଧୌ ଶରଣମନ୍ୱିଚ୍ଛ କୃପଣାଃ ଫଳହେତବଃ। ତୁମ୍ଭେ ଫଳ କାମନା ଛାଡ଼ି ନିଷ୍କାମ ଅର୍ଥାତ୍ ଫଳ ଆଶା ଛାଡ଼ିଦେଇ କର୍ମ କର। ଆହୁରି ମଧ୍ୟ ସିଦ୍ଧି ହେଉ ବା ସିଦ୍ଧି ନ ହେଉ, ଏହାକୁ ସମାନ ଜ୍ଞାନ କର। ଏହା ସମଜ୍ଞାନ, ଏହା ଯୋଗ ଅଟେ। କର୍ମଯୋଗ ନିକୃଷ୍ଟ, ଜ୍ଞାନଯୋଗ ଶ୍ରେଷ୍ଠ ଅଟେ। ଯେଉଁମାନେ ସକାମୀ, ସେମାନେ କୃପଣ। ତେଣୁ ଈଶ୍ୱରଙ୍କଠାରେ ଶରଣ ପଶ। ବୁଦ୍ଧିଯୁକ୍ତ ଯଜାତୀହ ଉଭେ ସୁକୃତ ଦୁଷ୍କୃତେ ତସ୍ମାତ୍ ଯୋଗାୟ ଯୁଜ୍ୟସ୍ୱ ଯୋଗଃ କର୍ମସୁ କୌଶଳମ୍।
କର୍ମଜଂ ବୁଦ୍ଧିଯୁକ୍ତା ହି ଫଳତ୍ୟକ୍ତା ମନୀଷିଣଃ ଜନ୍ମବନ୍ଧନ ବିମୁକ୍ତାଂ ପଦ ଗଚ୍ଛନ୍ତନାମୟମ୍। ସମତା ଜ୍ଞାନ ବୁଦ୍ଧିରେ ସୁକୃତ ବା ଦୁଷ୍କୃତର ଆସ୍ଥା ନାହିଁ। ତେଣୁ ନିଷ୍କାମ ପଥରେ ଯାଅ। ସାଧନ ବନ୍ଧନ ଏସବୁ ଭ୍ରମ। ଏ ମାୟା ଛାଡ଼ିବାକୁ ଏକମାତ୍ର ବଳ ଯୋଗର। ସେ ଲୋକର ସମତା ବୁଦ୍ଧି ସେ କର୍ମଫଳକୁ ଛାଡ଼ିଦେବାରୁ ଜନ୍ମ ବନ୍ଧନରୁ ମୁକ୍ତ ହୁଏ।